हेलो भाई दोस्तों, नमस्ते, आप सबको बहुत बहुत स्वागत पुष्पा किचन से। आज हम आए हुए पे ये ପେଣ୍ଠ आप देख रहे हैं, यहाँ ପେଣ୍ଠ में हमें बैठा हुआ है और चलो देखते रहिए आगे। हाँ, धीरे धीरे पत्थर धीरे धीरे आस, ଧୀରେ ଧୀରେ ଆସ, ଧୀରେ ଧୀରେ।
କଣ କହୁଛି? ଧୀରେ ଧୀରେ ଆ ଧନ।
ମତେ କିଛି
ହୁଁ, ଏଇ ଆଗକୁ ଆସ। ଏ ଢେଉ ଆସୁଛି, ଆପଣ ସାଉଣ୍ଡଟା ଦେଖନ୍ତୁ। କି ପ୍ରକାର ସାଉଣ୍ଡ ଆପଣମାନେ ଦେଖୁଛନ୍ତି ତ? ହୁଁ, କ'ଣଟା
ରସି।
ରସି ପଡ଼ିଛି?
ମୁଁ ଯାଇ
ରସି କାହିଁ?
ହଁ, ମୁଁ ଯାଇ ହଉନି।
ସେୟା କହୁଛ। ଯାଇ ହଉନି, ପଥରରେ ଚାଲି ପାରୁନି, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ପଥର ହଲୁଛି ହଲୁଛି, ପଡ଼ିଯିବ। ହଁ
କଙ୍କଡ଼ା।
କଙ୍କଡ଼ା ଗାତ ବା
ହଁ, କଙ୍କଡ଼ା ଗାତ କୋଉଠି?
ଗାତ ଅଛି।
ଆଚ୍ଛା, ଧରୁନୁ ଧରୁନୁ କଙ୍କଡ଼ା କିଟା
କଙ୍କଡ଼ା
ଧରିକି ନେଇଯିବା ସାଡ଼େ ବିକ୍ରି କରିବା ପାଇଁ। ହଁ
କଇଁଛ ନାଇଁ, କଙ୍କଡ଼ା।
ହଁ, କଇଁଛ ଅଛନ୍ତି, କଇଁଛ ଅଛନ୍ତି, ନାଲି କଙ୍କଡ଼ା, ଆଉ ଭିତରେ ଗୋଟେ ଟାପୁ, ଡଲଫିନ୍ ମଧ୍ୟ ଏଠି ଦେଖିପାରିବା।
କଇଁଛ କଇଁଛ।
ଏବେ କାହିଁ ଦେଖାଯାଉନାହାନ୍ତି, ଭିତରେ ହେଲେ ଡଲଫିନ୍ ଦେଖିପାରିବା। ଏବେ ଦେଖନ୍ତୁ, ଏଟା ପଥର ସ୍ପର ଏମିତି ଏଇଟା ହେଇଛି ପୁରା ସାଇଡ଼ରେ।
ନା।
ଏଠି ବି ବସିଛନ୍ତି କିଛି ଆମର। ଏଠି ଦେଖନ୍ତୁ, ପଥର ଗୁଡ଼ିକୁ ରବରରେ କେମିତି ବନ୍ଧା ହେଇକି ସବୁ ଜାଲରେ ରଖା ହେଇଛି। ପାଣି ଢେଉରେ ପଥର ଖସିଯାଏ, ଏଗୁଡ଼ା ଖାଇଯାଏ, ରାସ୍ତା ଖାଇଯାଏ। ଦେଖନ୍ତୁ ଏଟାକୁ କେମିତି ସେ ଜାଲ ଆକାରରେ ମୋଟା ମୋଟା ରସିରେ ବନ୍ଧା ହେଇଛି, ପଥର ଗୁଡ଼ା ଖଞ୍ଜା ହେଇକି ରଖା ହେଇଛି। ଦେଖୁଥିବେ ସୁନ୍ଦର ଭାବରେ। ଯେମିତି ବର୍ଷା ଦିନ, ଏବେ ବର୍ଷା ଦିନ ଟିକେ କମିଗଲାଣି, ବର୍ଷା ଦିନେ ପ୍ରାୟ ପାଣି ଏଇ ରାସ୍ତା ଯାଇ ପଳେଇ ଆସେ। ତେଣୁ ରାସ୍ତା ଖାଇଯିବା ପାଇଁ ସେଇ ପଥର ସବୁ ବନ୍ଧା ହେଇକିରି କେମିତି ରଖା ହେଇଛି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖଞ୍ଜା ହେଇଛି, ଖଞ୍ଜା ହେଇକି ରଖା ହେଇଛି ପଥର ଗୁଡ଼ିକୁ। ତା ଭିତରକୁ ଯିବାକୁ ଏଠି ତାର ବାଡ଼ ଦିଆହେଇଛି, ପ୍ରବେଶ ନିଷେଧ ଅଛି। ଏଟା ମେନ୍ ଉଠିବା ରାସ୍ତା, ଯେଉଁପଟରେ ଆମେ ଆସିଲେ ଉଠିକି, ଏଟା ଗାଁ ଭିତରକୁ ରାସ୍ତା। ସିଆଡ଼ୁ ଆମେ ଆସିଲୁ ଯେତେବେଳେ ଏଠିକି ଉଠିଲୁ ଆସିକିରି। ଏଠି ପର୍ଯ୍ୟଟକଙ୍କ ପାଇଁ ଗୋଟେ ଘର ବି କରାହେଇଛି, ରଖାହେଇଛି। ବୋର୍ଡ଼ଟି ଦେଖନ୍ତୁ, ଏଟା ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଅଧୀନରେ ଅଛି। ନିଷିଦ୍ଧାଞ୍ଚଳ ପ୍ରବେଶ ମନା ଭିତରକୁ।
ସାଉଣ୍ଡ ହେଉଛି। ଗୋଟେ ବୁଲେଟ୍ ଚଲାଉଛନ୍ତି ବାଲିରେ ବୁଲେଟ୍। ଏବେ ଆମେ ଇକୋ ରିଟ୍ରିଟ୍ ଏଠି ଲାଗିଛି, ଏ ଭିତରକୁ ଏବେ ଯିବା ଆମେ, ଦେଖିବା କ'ଣ ହେଉଛି, କ'ଣ ଅଛି ତା ଭିତରେ ସବୁ ଆମେ ଯିବା ଦେବେ ଦେଖିବା। ଦେଖନ୍ତୁ ଦୋସ୍ତ, ଏସବୁ ବାହାରର ପର୍ଯ୍ୟଟକ ଭିତରେ ସବୁ ଅଛନ୍ତି। ଏଇଟା ଭିତରକୁ ମନା, ଯିବାକୁ ମନା, ଯେହେତୁ ସେମାନେ ଅନଲାଇନ୍ କରିଛନ୍ତି, ବୁକିଂ କରିଛନ୍ତି, ସେମାନେ ସବୁ ଅଛନ୍ତି ଗୋଟେ ଦିନ ପାଇଁ, 2 ଦିନ ପାଇଁ। ତେଣୁ ଆମକୁ ଭିତରକୁ ଯିବାକୁ ଆଲାଉ ନାହିଁ। ତେଣୁ ଏଇଠୁ ଆପଣମାନେ ଦେଖନ୍ତୁ ଯେ ଭିତରଟା କେତେ ମନୋରମ ପରିବେଶ ହେଇଛି। ଯେଉଁମାନେ ରହୁଛନ୍ତି ସେମାନେ ଏଠି ବୋଟିଂର ମଜା ନେଉଛନ୍ତି। ସି ବିଚ୍ ଯେହେତୁ ଅଛି, ଦେଖନ୍ତୁ ଭିତରଟା ଦେଖନ୍ତୁ ଏଇଠୁ। ଏଇଟା କେତେ ଦିନ ଏଇଟା ଚାଲିବ ଏମିତି? ଜାନୁଆରୀ ଲାଷ୍ଟ। ପଡ଼ିଲାଣି କେତେ ଦିନ ହେଲାଣି? ଡିସେମ୍ବର 15ରୁ। ଆଚ୍ଛା, ଡିସେମ୍ବର 15ରୁ ପଡ଼ିଲାଣି, ଜାନୁଆରୀ ଲାଷ୍ଟ ଯାଏ ପଡ଼ିବ। ଆପଣମାନେ ବି ଯଦି କେହି ଇଣ୍ଟରେଷ୍ଟ ଥିବେ ଏଠି ଇକୋ ରିଟ୍ରିଟ୍ରେ ରହିବା ପାଇଁ, ଆପଣ ଅନଲାଇନ୍ରେ ବୁକ୍ କରିପାରିବେ। ଏଇଟା କେଉଁ ସାଇଡ଼୍ରେ ବୁକ୍ ହେଉଛି? ବୋର୍ଡ଼ରେ ଅଛି ୱେବସାଇଟ୍। ଏଠି ଭାଇମାନେ ଅଛନ୍ତି, ଦେଖନ୍ତୁ ଗେଟ୍ରେ ଅଛନ୍ତି, ମାନେ ଆଲାଉ ନାହିଁ କହୁଛନ୍ତି ଭିତରକୁ। ଅଫଲାଇନ୍ରେ ଟିକେଟ୍ ଫିକେଟ୍ ନାହିଁ, ଏଠି କିଛି ବ୍ୟବସ୍ଥା ନାହିଁ। ହାଁ, ଅନଲାଇନ୍ରେ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ,
ଡାଇରେକ୍ଟ ଗଲେ ମିଳିବ ନାହିଁ,
ଡାଇରେକ୍ଟ ନାହିଁ। ବୁଲିବାକୁ ଗୋଟା ରଖିବା କଥା। ହଁ,
ସେଇଟା ଏଇ ତା ୱେବସାଇଟ୍ ସେଇ ତଳେ ଅଛି।
ଏଇଠି ଅଛନ୍ତି। ଆଚ୍ଛା, ଆପଣମାନେ ଦେଖନ୍ତୁ ଏଇ ୱେବସାଇଟ୍ରେ ଯଦି ଚାହିଁବେ ଆପଣ ବୁକ୍ କରିପାରିବେ ରହିବାକୁ ଚାହିଁଲେ। ଯେଉଁମାନେ ସବୁ ବାହାର ପର୍ଯ୍ୟଟକ ଆସୁଛନ୍ତି ସେମାନେ ଆସି ଏଠି ରହୁଛନ୍ତି। ଦେଖନ୍ତୁ ଏଇ ୱେବସାଇଟ୍ଟା ଏଇଠି ଅଛି। ବୁକ୍ ନାଉ ଯେଉଁ ଦେଖାଯାଉଛି ecoretreat.odisha. ଏବେ ଜାନୁଆରୀ ଲାଷ୍ଟରେ ଏଇଟା ଅଛି, ଆପଣ ଏଠି ଆସିଲେ ମଜା ନେଇପାରିବେ। ଏଠି ଦେଖନ୍ତୁ ଆସୁଛନ୍ତି ସମସ୍ତେ ବାହାର ଦର୍ଶକ ସବୁ ଅଛନ୍ତି। ଚାଲ ନା। ହୁଁ, ତା ବୋଟ୍ରେ ମଜା ବି ନେଉଛନ୍ତି କିଛି ଦୋସ୍ତ, ଦେଖିବେ ଦର୍ଶକ କିଛି ସେ ଭାଇମାନେ ଆମର ବୋଟ୍ର ମଜା ନେଉଛନ୍ତି। ଏ ବୋଟ୍ର ବ୍ୟବସ୍ଥା ଏବେ କରାଯାଇଛି। ଦେଖନ୍ତୁ ଏବେ ସି ବିଚ୍ରେ ଆସିଲେ ଯଦି ଆସିଛନ୍ତି, ନହେଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ସମୁଦ୍ର ଭିତରକୁ ଯାଇ ବୁଲି ଆସୁଛନ୍ତି। ଦେଖନ୍ତୁ ଆଉ ଦୁଇ ଜଣ ଭାଇ ଆମର ଗୋଟେ ବୋଟ୍କୁ ଟଣାଟଣି ଭିଡ଼ାଭିଡ଼ି କରିଛନ୍ତି ପାଣି ଭିତରକୁ ନେବାକୁ। ଦେଖନ୍ତୁ ସେ ଏକୁଟିଆ ବୁଲିବାକୁ ଯିବେ। ସେଇଟା ଟିକେ ଏବେ ଦେଖନ୍ତୁ କି ମଜା ନେଉଛନ୍ତି। ତ ଇଏ ମନୋରଞ୍ଜନ ପାଇଁ ଏବେ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ସି ବିଚ୍।
ରାହୁଲ ଯିବ, ରାହୁଲ ଯିବ, ରାହୁଲ ଯିବ ବୋଟ୍ରେ, ରାହୁଲ ଯିବ ବୋଟ୍ରେ ଯିବ। ଦେଖନ୍ତୁ ଦୋସ୍ତ, କୁଆଡ଼େ ବୁଲି ବୁଲି ଯାଇଛି। ଟାପୁ ଦେଖାଯାଉଛି କ'ଣ? ଟାପୁ ଦେଖାଯାଉନି କାଇଁ? ଦେଖନ୍ତୁ, ସେ ଫେରି ଆସିଲେ ଏବେ। ଯାଇଥିଲେ, ବହୁତ ବାଟ ଯାଇଥିଲେ, ବୁଲିକି ଫେରି ଆସିଲେଣି। ପ୍ରାୟ 100 ସ୍ପିଡ଼ରେ, 100 ସ୍ପିଡ଼ରେ ଆସୁଛି ବୋଟ୍ ଏକୁଟିଆ ଯିବା ପାଇଁ। ଇଏ 10 ଜଣ ବସିଛନ୍ତି ଆଉ ସିଏ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲେ ସେ ଫାଇନାଲି। ଆପଣ ବି ଆସିଲେ ଏବେ ମଜା ନେଇପାରିବେ ଏଠି। ତାଙ୍କର ସେ ବାହାରୁ ବୋଧେ ଆସିଛନ୍ତି। ଦେଖନ୍ତୁ ଦୋସ୍ତ, ଏ ବାହାର ସବୁ ବି ପର୍ଯ୍ୟଟକ ଆସିଛନ୍ତି ଏଠିକି। ଦେଖନ୍ତୁ, ତାଙ୍କର ଗାଡ଼ି ସବୁ ରଖିଦେଇଛନ୍ତି ଏଠି ଆଣି। ବସ୍ରେ ଆସିଛନ୍ତି, କାରରେ ଆସିଛନ୍ତି। ଏମାନେ ସବୁ 2 ଦିନ 3 ଦିନ ଯିଏ ଯେମିତି ଅନଲାଇନ୍ ବୁକିଂ କରିଥିବେ, ଗାଡ଼ି ରଖିଛନ୍ତି ଆଣି। ଆଉ କେତେ ସୁନ୍ଦର ପରିବେଶଟା ଆପଣ ଦେଖନ୍ତୁ। ତା ବ୍ୟାକ୍ ସାଇଡ଼୍ରୁ ଆମେ ଆସିକି କରୁଛୁ। ସେଇଟା ଫ୍ରଣ୍ଟ ସାଇଡ଼୍ ଥିଲା, ଏଇଟା ବ୍ୟାକ୍ ସାଇଡ଼୍ରେ ଯେଉଁ ଗାଡ଼ି ଫାଡ଼ି ରଖିଛନ୍ତି, ବ୍ୟାକ୍ ସାଇଡ଼୍ ଆସିଥିଲୁ। ତେଣୁ ସବୁ ଟୁଙ୍ଗି ଟୁଙ୍ଗି କେମିତି କରାହେଇଛି, ସବୁ ଟେଣ୍ଟ କରାହେଇଛି, ସବୁ ଟେଣ୍ଟ କରାହେଇ ତାଙ୍କର ନମ୍ବରିଂ କରାହେଇକି ସେ ସବୁ ସେଥିରେ ଅଛନ୍ତି ସବୁ ଟୁରିଷ୍ଟ ମାନେ। ଏଇଟା ଜାନୁଆରୀ ଲାଷ୍ଟ ଯାଏ ଏଇଟା ଚାଲିବ ଏଠି।
ଆପଣଙ୍କୁ ଏଠି ଭଲ ଲାଗେ, ଆସିକି ଏଇଠି।
ଦେଖନ୍ତୁ, ଏବେ ଝାଉଁବଣକୁ ଯେଉଁ ଗେଟ୍ଟି ଅଛି ସେଟା ବନ୍ଦ ଅଛି। ଏଇପଟେ ଏଇଟା ଯାଆନ୍ତି ଝାଉଁବଣକୁ। ଏବେ ଝାଉଁବଣ ଏବେ ବନ୍ଦ ଅଛି, ବନ୍ଦ କରାହେଇଛି। ଜାନୁଆରୀ ମାସ ଲାଷ୍ଟ ଯାଏ ଏଇଟା ବନ୍ଦ ଅଛି, ଯାଇପାରିବେନି। ଏଇଠି ଫିଷ୍ଟ ଫିଷ୍ଟ ଏଇଠି ସବୁ କରନ୍ତି। ଏଇଟା ବିସ୍ତୀର୍ଣ୍ଣ ଝାଉଁବଣ। ଏଠି ଖାଲି ଦେଖୁଥିବେ କେବଳ ଖାଲି ଝାଉଁବଣ ଇଆଡ଼କୁ। ତେଣୁ ଏଇଠି ଫିଷ୍ଟି କରିବା ପାଇଁ ଏଇଟା ହେଉଛି ଫେମସ୍ ଜାଗା, ଯେଉଁଟାକି ପିକନିକ୍ ଫିକନିକ୍ ଆସି କରନ୍ତି ଏ ଭିତରେ, ଏଇ ଝାଉଁବଣ ଭିତରେ। ତେଣୁ ଏବେ ଜାନୁଆରୀ ମାସଟା ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଏଇଟା ବନ୍ଦ କରାହେଇଛି ଜାନୁଆରୀ ମାସ ଲାଷ୍ଟ ଯାଏ। ଏ ଗେଟ୍ଟା ତାର ଦେଖୁଛନ୍ତି, ଏଇଟା ବନ୍ଦ କରାହେଇଛି। ଆଉ ଏଠି ଏଇଟା ଝାଉଁବଣ। ଏଠି ଦେଖନ୍ତୁ, ଏଇପଟ ରାସ୍ତା, ଏ ପୋଲଟି ଦେଇକିରି ଏମିତି ରାସ୍ତାରେ ଯିବେ ସେପଟକୁ।